ଗୋଟିଏ ଜଙ୍ଗଲରେ ଭାଲୁଟିଏ ତା ଛୁଆ ସହ ରହୁଥିଲା। ସେ ତା ଛୁଆକୁ ବହୁତ ଭଲ ପାଉଥିଲା। ଦିନେ ଭାଲୁ ତା ଛୁଆକୁ ଗୁମ୍ଫାରେ ଛାଡ଼ି ଜଙ୍ଗଲକୁ ଶିକାର କରିବାକୁ ଗଲା। ଜଙ୍ଗଲରେ ସେ ଯେତେ ଖୋଜିଲା, ଗୋଟିଏ ବି ଶିକାର ପାଇଲାନି। ଧୀରେ ଧୀରେ ସନ୍ଧ୍ୟା ହେଇଗଲା। ଶେଷରେ ସେ ଫେରିବା ବେଳେ ଗୋଟାଏ ହରିଣକୁ ଦେଖିଲା। ସେ ତାକୁ ମାରିଦେଲା ଆଉ ଗୁମ୍ଫାକୁ ଫେରିବାକୁ ବାହାରିଲା। ସେତିକି ବେଳେ ହଠାତ୍ ବହୁତ ଜୋରେ ବର୍ଷା ହେଲା। ବର୍ଷା ଏତେ ଜୋରେ ହେଲା ଯେ ସେ ଆଉ ଗୁମ୍ଫାକୁ ଫେରି ପାରିଲା ନାହିଁ। ଆରେ, ଇଏ କଣ? ଏବେ ମୁଁ ଗୁମ୍ଫାକୁ କେମିତି ଫେରିବି? ହେ ଭଗବାନ, ସେପଟେ ମୋ ଛୁଆ ମତେ ଖୋଜୁଥିବ। କଣ କରିବି ଏବେ? ସେପଟେ ଭାଲୁ ନ ଫେରିବାରୁ ତା ଛୁଆ ତାକୁ ଖୋଜିଲା। ସେ ଚିନ୍ତାରେ ଗୁମ୍ଫାରୁ ବାହାରି ତା ବାପାକୁ ଖୋଜିବାକୁ ଗଲା।
ବାପା, ବାପା, ତମେ କୁଆଡେ ଗଲ ବାପା? ବାପା!
ସେତିକି ବେଳେ ଗୋଟାଏ ବାଘ ସେଇ ବାଟ ଦେଇ ଯାଉଥିଲା। ସେ ଭାଲୁ ଛୁଆକୁ ଦେଖି କହିଲା,
କୁଆଡ଼େ ଯାଉଛୁ କିରେ?
ମୁଁ ମୋ ବାପାଙ୍କୁ ଖୋଜି ପାଉନି। ତମେ ମୋ ବାପାଙ୍କୁ କୋଉଠି ଦେଖିଛ?
ନା, ମୁଁ ଦେଖିନି।
ମତେ ଟିକେ ମୋ ବାପାଙ୍କୁ ଖୋଜିବାରେ ସାହାଯ୍ୟ କରିବ?
ମୋର କାମ ନାହିଁ ଯେ ମୁଁ ରାତି ଅନିଦ୍ରା ହେଇ ତୋ ବାପାକୁ ଖୋଜିବି। ଯା, ଯା ଏଠୁ, ଚୁପଚାପ ଗୁମ୍ଫାକୁ ଫେରିଯା। ବହୁତ ରାତି ହେଲାଣି। ତୁ ଛୋଟ ପିଲାଟା, ଜଙ୍ଗଲରେ ଏମିତି ରାତି ଅଧରେ ବୁଲିଲେ ହେଟା ବିଲୁଆ ମାରି ତତେ ଖାଇଯିବେ।
ନା, ମୁଁ ମୋ ବାପାଙ୍କୁ ଯେପର୍ଯ୍ୟନ୍ତ ଖୋଜି ନ ପାଇଛି, ମୁଁ ଗୁମ୍ଫାକୁ ଫେରିବିନି।
ତୋର ଯାହା କରିବା କଥା କର। ମତେ ବହୁତ ଜୋରରେ ନିଦ ଲାଗିଲାଣି, ମୁଁ ଏବେ ଆସୁଛି।
ଭାଲୁ ଛୁଆ ସେଠୁ ଚାଲିଗଲା। କିଛି ବାଟ ଯିବା ପରେ ଗୋଟାଏ ଶାଗୁଣା ହାବୁଡ଼ରେ ପଡ଼ିଲା।
ଏ ଭାଲୁ ଛୁଆ, କୁଆଡେ ଯାଉଛୁ?
ମୋ ବାପା ସକାଳୁଠୁ ଶିକାରରେ ଗଲେଣି, ହେଲେ ଏ ପର୍ଯ୍ୟନ୍ତ ଫେରି ନାହାନ୍ତି।
ତୁ ଜମା ବ୍ୟସ୍ତ ହନି, ତୋ ବାପା କାଲି ସକାଳେ ଫେରି ଆସିବେ। ଯା, ଏବେ ବହୁତ ରାତି ହେଲାଣି, ତୁ ଗୁମ୍ଫାକୁ ଫେରିଯା।
ମତେ ଟିକେ ମୋ ବାପାଙ୍କୁ ଖୋଜିବାରେ ସାହାଯ୍ୟ କରିବ?
ମତେ କଣ ରାତିରେ ଦେଖାଯାଏ ଯେ ମୁଁ ତତେ ସାହାଯ୍ୟ କରିବି?
ମିଛ କୁହନି। ତମକୁ ରାତିରେ ଯଦି ଦେଖାଯାଏନି, ତାହେଲେ ତମେ ମତେ ଏବେ ଦେଖିଲ କେମିତି?
ଏଇ ଭାଲୁ ଛୁଆ, ବେଶୀ କଥା କହନି। ଚିହ୍ନିଛୁ ମୁଁ କିଏ? ତୋ ବେଳା ଭଲ ଯେ ତୁ ମୋ ହାବୁଡ଼ରେ ପଡ଼ିଛୁ। ଯଦି ଆଉ କାହା ହାବୁଡ଼ରେ ପଡ଼ିଥାନ୍ତୁ ନା, ସେ ତତେ ମାରି ଖାଇସାରନ୍ତାଣି। ଯା, ଯା, ପଳା ଏଠୁ।
ଭାଲୁ ଛୁଆ ସେଠୁ ଚାଲିଗଲା। ହେଲେ ସେ ରାତି ଯାକ ତା ବାପାକୁ ଖୋଜିଲା। ରାତି ପାହି ସକାଳ ହେଲା। ସେପଟେ ଭାଲୁ ଗୁମ୍ଫାକୁ ଫେରି ତା ପୁଅକୁ ଖୋଜିଲା। ହେଲେ ସେ ସେଠି ତା ପୁଅକୁ ପାଇଲା ନାହିଁ। ତେଣୁ ଭାଲୁ ଗୁମ୍ଫାରୁ ବାହାରି ଜଙ୍ଗଲକୁ ଖୋଜିବାକୁ ଗଲା। ବାଟରେ ତାର ବାଘ ଦେଖାହେଲା। ବାଘ ଭାଇ, ମୋ ଛୁଆକୁ କୋଉଠି ଦେଖିଛ?
ତୋ ଛୁଆ? ତାକୁ ଆଉ କାହିଁ ଖୋଜୁଛୁ?
ମାନେ, ଖୋଜିବିନି କାହିଁକି?
ତାକୁ ବହୁତ ବୁଝେଇଲି, ହେଲେ ସେ ବୁଝିଲାନି। ସେ କଣ ଆଉ ବଞ୍ଚିଥିବ?
ନା, ତମେ ସେମିତି କୁହନି ଭାଇ। ମତେ ଟିକେ ମୋ ଛୁଆକୁ ଖୋଜିବାରେ ସାହାଯ୍ୟ କରିବ?
ମୋର ଆଉ କାମ ନାହିଁ, ମୁଁ ଏବେ ତୋ ସହ ବୁଲି ବୁଲି ତୋ ଛୁଆକୁ ଖୋଜିବି? ଯା ଯା, ଅଯଥାରେ ତାକୁ ଆଉ ନ ଖୋଜି ଯାଇ ଶିକାର କର ଆଉ ତୋର ବାକି ଜୀବନ ଖୁସିରେ ବଞ୍ଚ।
ଭାଲୁ ମନ ଦୁଃଖରେ ସେଠୁ ଚାଲିଗଲା। କିଛି ବାଟ ଯିବା ପରେ ତାର ଶାଗୁଣା ଦେଖାହେଲା।
କିଓ ଭାଲୁ ଭାଇ, କୁଆଡେ ଯାଉଛ?
ଭାଇ, ମୁଁ ମୋ ଛୁଆକୁ ଖୋଜି ପାଉନି। ତମେ ତାକୁ କୋଉଠି ଦେଖିଛ କି?
ହଁ, କାଲି ରାତିରେ। ଯାହା କୁହ ଭାଇ, ତମ ଛୁଆ ବହୁତ ଜିଦିଆ। ତାକୁ ଯେତେ ବୁଝେଇଲି ସେ ବୁଝିଲାନି।
ଭାଇ, ତମେ ଟିକେ ମୋ ଛୁଆକୁ ଖୋଜିବାରେ ମତେ ସାହାଯ୍ୟ କରିବ?
ମୋର କାମ ନାହିଁ ଯେ ମୁଁ ତମ ଛୁଆକୁ ବୁଲି ବୁଲି ଖୋଜିବି।
ଆଉ ତାପରେ ବି ସେ କଣ ଆଉ ବଞ୍ଚିଥିବ?
ସେମିତି କୁହନି ଭାଇ, ମୋ ଛୁଆର କିଛି ହେଇନଥିବ, କିଛି ହେଇନଥିବ ତାର। ଭାଲୁ ଶାଗୁଣା ପାଖରୁ ଚାଲିଗଲା। ସେ ବହୁତ ସମୟ ପର୍ଯ୍ୟନ୍ତ ତା ଛୁଆକୁ ଖୋଜିଲା, ହେଲେ ସେ ତା ଛୁଆକୁ ପାଇଲା ନାହିଁ। ବାଟରେ ଭାଲୁକୁ ବହୁତ ଜୋରେ ଭୋକ ଲାଗିଲା। ସେତିକି ବେଳେ ଗୋଟାଏ ଛେଳି ଛୁଆକୁ ସେ ଚରୁଥିବାର ଦେଖିଲା। ଭାଲୁ ଆଉ ଲୋଭ ସମ୍ଭାଳି ନପାରି ଛେଳି ଛୁଆଟାକୁ ଖାଇଦେଲା। ସେପଟେ ଛେଳି ତା ଛୁଆକୁ ଖୋଜିଲା, ହେଲେ ତା ଛୁଆକୁ ପାଇଲା ନାହିଁ। କିଛି ବାଟ ଯିବା ପରେ ଛେଳିର ଭାଲୁ ଛୁଆ ସହ ଭେଟ ହେଲା।
ଛେଳି ନାନୀ, ଛେଳି ନାନୀ।
ହଁ ବାବା, କହ।
ମତେ ଟିକେ ସାହାଯ୍ୟ କରିବ?
ସାହାଯ୍ୟ? କି ସାହାଯ୍ୟ?
ନାନୀ, ମୋ ବାପା କାଲି ଶିକାରରେ ଯାଇଥିଲେ, ହେଲେ ରାତି ଯାଏ ଫେରିଲେନି। ତେଣୁ ତାଙ୍କୁ ଖୋଜି ଖୋଜି ମୁଁ ବହୁତ ଦୂରକୁ ପଳେଇ ଆସିଛି। ମତେ ତମେ ଟିକେ ମୋ ଗୁମ୍ଫାରେ ପହଞ୍ଚିବାରେ ସାହାଯ୍ୟ କରିବ?
ହଁ ବାବା, ମୁଁ ନିଶ୍ଚୟ ତୋତେ ସାହାଯ୍ୟ କରିବି। ହେ ଭଗବାନ, ମୋ ଛୁଆକୁ ବି ଏମିତି କାହାର ସାହାଯ୍ୟ ମିଳିଥାଉ।
ଛେଳି ଭାଲୁ ଛୁଆକୁ ସାଙ୍ଗରେ ନେଇକି ଗଲା ଆଉ ଚାରିଆଡ଼େ ତା ବାପାକୁ ଖୋଜିଲା। ଏମିତି ପାଖାପାଖି 6 ମାସ ବିତିଗଲା, ହେଲେ ଛେଳି ଆଉ ଭାଲୁ ନିଜ ନିଜ ଛୁଆଙ୍କୁ ଖୋଜି ପାଇଲେ ନାହିଁ। ଛେଳି ପାଖରେ ଭାଲୁ ଛୁଆକୁ ରହୁଥିବାର ଦେଖି ତା ପଡ଼ୋଶୀମାନେ ତାକୁ ଟାହି ଟାପରା କଲେ।
ତୁ ଇଏ କ'ଣ କରୁଛୁ ଛେଳି? ଆମେ ହେଲୁ ତୃଣଭୋଜୀ ପ୍ରାଣୀ। ଆମ ଜାତି ଆଉ ତାଙ୍କ ଜାତି ଭିତରେ ବହୁତ ପାର୍ଥକ୍ୟ ଅଛି। ତୁ ତାଙ୍କ ଛୁଆକୁ ଆଣି ପାଖରେ କାହିଁକି ରଖିଛୁ?
ଥାଉ ଭାଇ, ତାକୁ ବୁଝେଇ କିଛି ଲାଭ ନାହିଁ। ସେ କଣ ଜାଣିନି ଯେ ସାପକୁ ଯେତେ କ୍ଷୀର ଦେଇ ପୋଷିଲେ ବି ଶେଷରେ ସିଏ ଚୋଟ ମାରେ।
ଆମ କଥା ଏବେ ତୁ ସିନା ବୁଝିପାରୁନୁ, ହେଲେ ଯେତେବେଳେ ଅସୁବିଧାରେ ପଡ଼ିବୁ ସେତେବେଳେ ଆମ କଥା ଭାବିବୁ।
ବାସ୍, ପାଟି ଚୁପ୍ କର ତମେମାନେ। ଆରେ ଛୋଟ ଛୁଆଟା ସିଏ, 6 ମାସ ହବ ସେ ତା ବାପାକୁ ଖୋଜି ପାଉନି, ତା ଗୁମ୍ଫାକୁ ବାଟ ପାଉନି। ତାକୁ ସାହାଯ୍ୟ କରିବା ବଦଳରେ ତମେମାନେ ତା ବିଷୟରେ ଏମିତି କଥା କହୁଛ। ନିଜର କେହି ହଜିଗଲେ କେତେ କଷ୍ଟ ହୁଏ ସେଇଟା ମୋଠୁ ବେଶୀ କେହି ଜାଣିନାହାନ୍ତି। ସାହାଯ୍ୟ ଯଦି ନ କରିପାରୁଛ ତାହେଲେ ତା ପାଇଁ ପ୍ରାର୍ଥନା କର।
ଛେଳି ସେଠୁ ଚାଲିଗଲା। ଦିନେ ଛେଳି ଆଉ ଭାଲୁ ଛୁଆ ସାଙ୍ଗ ହେଇ ଜଙ୍ଗଲରେ ଯାଉଥିଲେ। ସେତିକି ବେଳେ ଭାଲୁ ସେମାନଙ୍କୁ ଦେଖିଲା। ସେ ସାଙ୍ଗେ ସାଙ୍ଗେ ଯାଇ ତାଙ୍କ ପାଖରେ ପହଞ୍ଚିଲା। ଏ ଛେଳି, ତୁ ମୋ ଛୁଆକୁ କୋଉଠୁ ପାଇଲୁ? ତୁ କିଛି ଠିକ୍ କରୁନୁ କହିଦେଲି। ମୋ ପୁଅକୁ ଫସେଇ ତାକୁ ତୁ ପାଖରେ ରଖିଛୁ। 6 ମାସ ହବ ଦିନ ନାହିଁ ରାତି ନାହିଁ ମୁଁ ତାକୁ ପାଗଳଙ୍କ ଭଳିଆ ଖୋଜୁଛି, ହେଲେ ତୁ ତାକୁ।
ନା ବାପା, ତମେ ଭୁଲ ବୁଝୁଛ। ଛେଳି ନାନୀ ମତେ ବରଂ ସାହାଯ୍ୟ କରିଛନ୍ତି। ସେଦିନ ତମେ ନ ଫେରିବାରୁ ମୁଁ ତମକୁ ରାତିରେ ଖୋଜିବାକୁ ବାହାରି ଆସିଥିଲି। ବାଘ ଆଉ ଶାଗୁଣାଙ୍କୁ ମୁଁ ସାହାଯ୍ୟ ମାଗିଲି, ହେଲେ ସେମାନେ ମତେ ସାହାଯ୍ୟ କରିବାକୁ ମନା କରିଦେଲେ। ହେଲେ ଛେଳି ନାନୀ ମତେ ସାହାଯ୍ୟ କଲେ। 6 ମାସ ହେଲା ସେ ମତେ ପାଖରେ ରଖିଛନ୍ତି, ମୋର ସବୁ ଖବର ବୁଝୁଛନ୍ତି ଆଉ ମତେ ତମକୁ ଖୋଜିବାରେ ବି ସାହାଯ୍ୟ କରିଛନ୍ତି।
ମତେ କ୍ଷମା କରିଦେ ଛେଳି। କିଛି ନ ବୁଝି ସୁଝି ମୁଁ ତତେ ବହୁତ କଥା କହିଦେଲି। କହ, ତୋର କଣ ଦରକାର କହ। ତୁ ମତେ ଆଜି ଯାହା ମାଗିବୁ ମୁଁ ତତେ ଆଣିକି ଦେବି।
ଭାଲୁ ଭାଇ, ମତେ ଗୋଟାଏ ସାହାଯ୍ୟ କରିପାରିବ?
ହଁ, କହ।
ଭାଇ, 6 ମାସ ତଳେ ମୁଁ ଆଉ ମୋ ଛୁଆ ଚରିବାକୁ ଯାଇଥିଲୁ। ହେଲେ ସେଦିନ ଏତେ ଜୋରରେ ବର୍ଷା ପବନ ହେଲା ଯେ ସେଇଠି ମୋ ଛୁଆ ହଜିଗଲା। ସେଇଦିନରୁ ମୁଁ ମୋ ଛୁଆକୁ ଖୋଜି ପାଉନି। ତମେ ତାକୁ କୋଉଠି ଦେଖିଛ କି?
ଭାଲୁର ହଠାତ୍ ଛେଳି ଛୁଆକୁ ଖାଇବା କଥା ମନେ ପଡ଼ିଲା। ଛେଳି, ସତରେ ସତରେ ମୁଁ ବହୁତ ଲଜ୍ଜିତ। ସେଦିନ ବର୍ଷା ରାତି ପରେ ସକାଳୁ ସକାଳୁ ମୁଁ ତ ଛୁଆଟାକୁ ମାରି ଖାଇ ଦେଇଥିଲି। ଦେଖେ, ତୁ ମତେ ଖରାପ ଭାବେନି। ଦେଖ, ତୁ ମତେ ଯାହା ଦଣ୍ଡ ଦବୁ ମୁଁ ସହିଯିବି। ହଁ, ତୁ ଯାହା ବି ଦଣ୍ଡ ଦବୁ ମୁଁ ସହିଯିବି।
ଇଏ ତମେ କଣ କଲ ଭାଲୁ ଭାଇ? ମାତ୍ର 2 ବର୍ଷର ହେଇଥିଲା ସିଏ, ଟିକେ ବି ଦୟା କଲନି ତା ଉପରେ।
ନାନୀ, ତମେ ବ୍ୟସ୍ତ ହୁଅନି। ଯାହା ହବା କଥା ହେଇସାରିଛି। ଆମେ ଚାହିଁଲେ ବି ତମ ଛୁଆକୁ ଫେରେଇ ଆଣି ପାରିବୁନି। ହେଲେ ମୁଁ କଥା ଦଉଛି, ମୁଁ ଆଉ ବାପା ସବୁବେଳେ ତମ ପାଖରେ ରହିବୁ ଆଉ ବଞ୍ଚିଥିବା ପର୍ଯ୍ୟନ୍ତ ତମ ସେବା କରିବୁ।
ହଁ ଛେଳି, ମୁଁ ମୋ ପୁଅ କଥାରେ ରାଜି। ଚାଲ, ଆଜିଠୁ ତୁ ଆମ ପାଖରେ ରହିବୁ। ତୋର ସବୁ ଦାୟିତ୍ୱ ଆମେ ନବୁ। ଆମେ ବାପ ପୁଅ ମିଶି ତୋର ସେବା କରିବୁ।
ଭାଲୁ, ତା ଛୁଆ ଆଉ ଛେଳି ସାଙ୍ଗ ହେଇ ଗୁମ୍ଫାକୁ ଫେରିଲେ ଆଉ ସେଇଠି ମିଳିମିଶି ରହିଲେ। ଏଥିରୁ ଆମେ କ'ଣ ଶିଖିଲେ? ମନରେ ଉଦାର ଭାବନା ଥିଲେ ଆଉ ଭୁଲ ସ୍ୱୀକାର କରିବାକୁ ସକ୍ଷମ ହେଲେ ଆମେ ବଡ଼ ବଡ଼ ଭୁଲରୁ ବି କ୍ଷମା ପାଇଥାଉ।